ଚାଇନା, ତାପରେ ଇଟାଲୀ, ଏବେ ୟୁଏସଏ, ତାପରେ କୋଉ ଦେଶର ପାଳି ପଡ଼ିବ କରୋନା ଭାଇରସରୁ ଭଳିଆ ଭୟଙ୍କର ମହାମାରୀକୁ ସାମ୍ନା କରିବା ପାଇଁ? କୌଣସି ଦେଶଟା ଇଣ୍ଡିଆ ହେଇପାରିବ? ଇଣ୍ଡିଆ ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କ'ଣ ସେ ଫ୍ୟୁଚରଟା କ'ଣ ଅଧିକାରୁ ଅଧିକା ହବ ବର୍ତ୍ତମାନ ଆଜିର ଡେଟ୍ରେ ଯେମିତିକି ଆମେରିକା ଫେସ୍ କରୁଛି? ଆଜିର ଡେଟ୍ରେ ମୁଁ ତାରି ଉପରେ ବି କମ୍ପ୍ଲିଟ୍ ଇନଫର୍ମେସନ ଦେବି ନା ୱାର୍ଲଡର ଅନ୍ୟ କୌଣସି ଦେଶ ହେଇପାରିବ, ତା ଉପରେ କମ୍ପ୍ଲିଟ୍ ଭିଡ଼ିଓ ରହିବ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ interesting fact, education, technology related video ଆଣିକି ଆସିଥାଏ। ବଟ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନ୍ୟୁଜ୍ ଦେଉଛି, ବ୍ରେକିଂ ନ୍ୟୁଜ୍, ଯୋଉଟାକୁ ଆପଣମାନେ ହେଲ୍ପଫୁଲ୍ ପାଉଛନ୍ତି, ସେ ନ୍ୟୁଜ୍ ଦେଉଛି। ତ ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଥମ୍ବନେଲ୍ ଦେଖି ବୁଝିପାରିଥିବେ, ମୁଁ ଆଜିର ଡେଟ୍ରେ ଆପଣମାନଙ୍କୁ କହିବି ଚାଇନା ପରେ ଇଟାଲୀ ଗଲା, ଇଟାଲୀ ପରେ ୟୁଏସ୍ଏ ରେ ଏବେ ଚାଲିଛି, ୟୁଏସ୍ଏ ପରେ କୋଉ ଦେଶର ପାଳି ପଡ଼ିବ, ତାରି ଉପରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ ଦେବି କରୋନା ଭାଇରସ ଉପରେ। ବଟ୍ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକିନା ଆପଣ ଜାଣିବା ସହିତ ତାଙ୍କୁ ବି ଆୱାରନେସ୍ କରିବା ଦରକାର ଯେ ସେମାନେ ବି ଆଉ 10 ଜଣ ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର ନିଶ୍ଚୟ କରିବେ। ବଟ୍ ଚ୍ୟାନେଲକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନରେ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲର ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ଭାଇରସଟା ଜନ୍ମ ହେଇଥିଲା ଚାଇନା ଦେଶରେ। ସେଠି କିଛି ଦିନ ବଡ଼ ବଢିଲା। ବଢିଲା ପରେ ସେଠି କିଛି ଲୋକଙ୍କର ଜୀବନ ନେଲା। ଲକ୍ଷାଧିକ ଲୋକ ତା ଦେହରେ ଆଟାକ୍ ହେଲେ। ଆଟାକ୍ ହେଲା ପରେ ହଜାର ହଜାର ଲୋକ ତା ଦେହରେ ମରିଗଲେ। ମରିଯିବା ପରେ ତାପରେ ସେ ଦେଶ ସେ ରୋଗଟା ଡାଇରେକ୍ଟଲି ଗଲା ଇଟଲିକୁ। ଇଟଲିରେ ମଧ୍ୟ ସେମିତି ସମାନ ସଂଖ୍ୟକ ଲୋକ ତା ଦେହରେ କିଛି ମରିଲେ। ମରିଲା ପରେ ତାପରେ ସେ ଦେଶଟା ବର୍ତ୍ତମାନ ଆଜିର ଡେଟ୍ରେ ସିଏ ଆମେରିକା ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରିଛି। ଆମେରିକାରେ ବି ସେମିତି ଲକ୍ଷାଧିକ ଲୋକ ମରୁଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ସେ ଯୋଉ ଆମେରିକା ପରେ ସେ କେଉଁ ଦେଶର ପାଳି ପଡ଼ିବ ସେ ଦେଶ ଦାଉରୁ ମୁକ୍ତି ପାଇବା ପାଇଁ। ଆଜିର ଭିଡ଼ିଓରେ ମୁଁ ଏଇ ଆରି ଉପରେ କମ୍ପ୍ଲିଟ୍ ଇନଫର୍ମେସନ ଦେବି। ଠିକ ଅଛି? ତ ଡେରି ନକରି ଚାଲନ୍ତୁ, ଡିରେକ୍ଟଲି ମୋ ମୋବାଇଲ ସ୍କ୍ରିନକୁ ଯିବା। ମୋବାଇଲ ସ୍କ୍ରିନକୁ ଗଲା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟିକୁ ବହୁତ ଏ ମାତ୍ରାରେ ଦେଖିବେ। ତ ଯଦି ଦେଖନ୍ତୁ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନକୁ ମୋର ପଳେଇ ଆସିଛି। ବର୍ତ୍ତମାନ କରୋନା ଭାଇରସର କେସେସଟା ଯୋଉଟାକି 1 lakh 18, sorry, 18,06,646ର ଗୋଟେ କେସେସ୍ ହେଇଛି। ଟୋଟାଲ ୱାର୍ଲଡରେ ଡେଥ୍ ଆସୁଛି 1,11,733, 1,11,733 ଜଣ ଅଲରେଡି ଡେଥ୍ ହେଇଗଲାଣି। ତାଙ୍କ ଭିତରୁ ରିକଭର୍ଡ ହେଲେଣି ଯେମିତିକି 4,113,224, 4,13,224 ଜଣ ଅଲରେଡି ରିକଭର୍ଡ ହେଇଯାଇଛନ୍ତି। ତାପରେ ମୁଁ ଯଦି ତାଙ୍କର ଗ୍ରାଫ କଥା ଦେଖିବି, ମାନେ ପଏଣ୍ଟ ଟେବୁଲ କଥା ଦେଖିବି, ତ ପ୍ରଥମେ ଅଛି ୟୁଏସଏ, ୟୁଏସଏ ପରେ ରହୁଛି ସ୍ପେନ୍, ସ୍ପେନ୍ ପରେ ରହୁଛି ଇଟାଲୀ, ଇଟାଲୀ ପରେ ଫ୍ରାନ୍ସ, ଜର୍ମାନୀ, ଚାଇନା, ୟୁକେ, ଏମିତି ସବୁ ରହୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଯେମିତିକି ୟୁଏସଏ ର ଯେମିତି କେସେସ୍ ସଂଖ୍ୟା ଦେଖୁଛନ୍ତି, ଟୋଟାଲ କେସେସ୍ 5,35,591 ଯେମିତିକି କେସେସ୍ ରହୁଛନ୍ତି, ଯେମିତିକି ମୋ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ତାପରେ ମୁଁ ଯଦି କହିବି ଆପଣମାନଙ୍କୁ ଏଇ ଆ ପରେ କୋଉ ଦେଶର ଆତଙ୍କିତ ହବ, ବର୍ତ୍ତମାନ ୟୁଏସଏ ପରେ ଯୋଉଟା ରହୁଛି ସେଇଟା ହଉଛି ସ୍ପେନ୍। ଦେଖନ୍ତୁ, ସ୍ପେନର ଦେଖନ୍ତୁ ଟୋଟାଲ କେସେସ୍ ଦେଖନ୍ତୁ 1,66,019, ମାନେ 1,66,019 ଜଣ ଯେମିତିକି ଅଛନ୍ତି, ଟୋଟାଲ କେସେସ୍ ଅଛନ୍ତି, କରୋନା ଭାଇରସରେ ସେମାନେ ଆଟାକ୍ ହେଇଛନ୍ତି। ବର୍ତ୍ତମାନ ତାଙ୍କର ଡେଥ୍ସ ଦେଖନ୍ତୁ, ଡେଥ୍ସର ଯୋଉଠିକି ଆମେରିକାରେ ରହୁଛି 21,409, ମାନେ 21,409 ଜଣ ଟୋଟାଲ କେସେସ୍। 5,35,591 ଜଣଙ୍କର ମରିଛନ୍ତି, 21,409 ଜଣ। କୋଉଠି? ଆମେରିକାରେ। ସେଇ କେସରେ ମୁଁ ଯଦି ସ୍ପେନ୍ କଥା କହିବି, 1,66,000ରୁ 16,000 ଲୋକ ଅଲରେଡି ମରିସାରିଲେଣି, ଯୋଉଟାକି ଇଟଲୀକୁ ସେକେଣ୍ଡ ପୋଜିସନରେ ଯୋଉଟା ଥିଲା, ଇଟଲୀକୁ ସେଟା କ୍ରସ୍ କରି ଆଗକୁ ଗଲାଣି। ଯଦି ଏମିତି ରେଗୁଲାର ବେସିସରେ ଚାଲିବ, ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ସ୍ପେନର ଟୋଟାଲଟା ମୁଁ ଦେଖେଇବି, ଆପଣମାନେ ମୋ ମୋବାଇଲ ସ୍କ୍ରିନରେ ଦେଖିପାରିବେ। ବର୍ତ୍ତମାନ ମୁଁ ସ୍ପେନର ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ସ୍ପେନର କରୋନା ଭାଇରସ ଆଟାକ୍ କରିଛନ୍ତି 1,66,019, means 1,66,019 ଜଣ। ଡେଥ୍ ହେଇଛି 16,972 ଜଣ। ବର୍ତ୍ତମାନ ତାର ଯଦି ମୁଁ ଆକ୍ଟିଭ କେସେସ୍ ଗ୍ରାଫଟା ଦେଖେଇବି, ଆପଣମାନେ ଦେଖିପାରୁଥିବେ ଗ୍ରାଫରେ ବହୁତ ମାନେ ମିନ୍ସ ଏଇଟା ଉଠି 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 ବହୁତ ମାତ୍ରାରେ ଉପରକୁ ଉଠି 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 ବଢିବାରେ ଲାଗିଛି। ଠିକ ଅଛି? ଯଦି ମୁଁ ଆପଣଙ୍କୁ ଟୋଟାଲ ଡେଥ୍ ଗ୍ରାଫ ଦେଖିବି, ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ଡେଥ୍ ବର୍ତ୍ତମାନ ମାର୍ଚ୍ଚ ଏପ୍ରିଲ ମାସ 10 ତାରିଖ ଯାଏ, 16 11 ତାରିଖ ଯାଏ, ଯେମିତିକି ଆଜିର ଡେଟ୍ରେ ହେଇଛନ୍ତି 16,606 ଜଣ ଅଲରେଡି ତାଙ୍କର ଡେଥ୍ ହେଇଗଲାଣି। କୋଉଠି? ମିନ୍ସ ମୁଁ କହୁଛି ଯୋଉଟାକି ହେଉଛି ସ୍ପେନରେ କରୋନା ଭାଇରସ କେସ୍ରେ। ବର୍ତ୍ତମାନ ସେଇ ଡେଟ୍ରେ ମୁଁ ଯଦି ଆପଣମାନେ କହିବି, ଯଦି daily case death କଥା କହିବି, ଆପଣମାନେ ଦେଖିପାରୁଥିବେ ତାଙ୍କର ଯୋଉ ଗ୍ରାଫଟା ବର୍ତ୍ତମାନ ଆଜିର ଡେଟ୍ରେ ଆସିଛନ୍ତି। ବର୍ତ୍ତମାନ 525 ଜଣ ଡେଥ୍ ହେଇଛନ୍ତି ଆଜିର ଡେଟ୍ରେ। ବର୍ତ୍ତମାନ ତାକୁ ଯଦି ମୁଁ ଆପଣମାନଙ୍କୁ ଅନ୍ୟ ଦେଶ ସହିତ କମ୍ପେୟାର କରିବି, ବର୍ତ୍ତମାନ ଯେମିତିକି ଆପଣମାନେ ଜାଣିଥିବେ, ଜାଣିପାରୁଥିବେ କାହା ସହିତ ଯଦି ମୁଁ କରିବି, ସପୋଜ ୟୁଏସଏ ସହିତ ମୁଁ କମ୍ପେୟାର କରିବି। ୟୁଏସଏ ସହିତ କମ୍ପେୟାର କଲେ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ୟୁଏସଏ ମାନେ ମିନ୍ସ ଦେଖନ୍ତୁ 5,36,677 737, ଯେମିତିକି 5,36,737 ଜଣ ଟୋଟାଲ, ମାନେ ଟୋଟାଲ କେସେସ୍ ଅଛନ୍ତି କୋଉଠି? ଆମେରିକାରେ।
ଡେଥ୍ ଅଛି 21,418 ଜଣ। ବୁଝିପାରୁଛନ୍ତି? ତାହେଲେ ସ୍ପେନରେ ଯଦି ଏଇଭଳିଆ ଯଦି ଯୋଉଠିକି 5 ଲକ୍ଷ କେସ୍ରେ ତାଙ୍କ 1 ଲକ୍ଷ କେସ୍ରେ ଯଦି ସେମାନେ ଯଦି 16,000 ମରିଯାଉଛନ୍ତି, ବର୍ତ୍ତମାନ ଆଙ୍କ କେସ୍ରେ ଯଦି 5 ଲକ୍ଷ ହେଇଛି, ତ ତାଙ୍କର ସେଇଭଳିଆ କେତେ ଲୋକ ମରିବେ? ଓକେ, ତ ତାରି ଉପରେ ମୁଁ ବର୍ତ୍ତମାନ କହି ରଖି ଯାଉଛି, ବର୍ତ୍ତମାନ ସ୍ପେନର ପାଳି ପଡ଼ିଛି। ସ୍ପେନର ପାଳି ୟାପରେ ବି ପଡ଼ିଯାଇପାରେ, କୌଣସି ଗ୍ୟାରେଣ୍ଟି ଦେଇ ହେଉନାହିଁ। ବର୍ତ୍ତମାନ ଆଜି ଡେଟ୍ରେ କୌଣସି ଆଣ୍ଟିଡୋଟ୍ ଏଇ ମେଡିସିନ ବା କୌଣସି ମେଡିସିନ ଆର ବାହାରିନି। ତ ତେଣୁ କରିକି ଆମ ଇଣ୍ଡିଆ କଥା ଯଦି ମୁଁ କହିବି, ଇଣ୍ଡିଆରେ କେସେସ୍ ସଂଖ୍ୟା ମାନେ ଡେଥ୍ କେସ୍ ସଂଖ୍ୟା ଯଦି ମୁଁ ଆପଣମାନଙ୍କୁ କହିବି, ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ସେଠିବେଳେ 239 ଥିଲା, 239 ଜଣ ଥିଲେ। ମେ ବି ସେଟା ଇନକ୍ରିଜ୍ ହେଇଯାଇପାରେ। ଯେତେବେଳେ ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ସେଟା ମେ ବି ଇନକ୍ରିଜ୍ ହେଇଯାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ମୁଁ ଯେତେବେଳେ ଭିଡ଼ିଓ କରୁଥିଲି 239 ଥିଲା। ଠିକ ଅଛି। ବର୍ତ୍ତମାନ ଯଦି ମୁଁ କହିବି ଇଣ୍ଡିଆରେ ବର୍ତ୍ତମାନ କମ୍ କାହିଁକି? ଇଣ୍ଡିଆରେ କମ୍ ଏଥିପାଇଁ କାରଣ ଇଣ୍ଡିଆରେ ଟେଷ୍ଟିଂ କିଟ୍ର ସଂଖ୍ୟା ବହୁତ କମ୍ ଅଛି। ତେଣୁ କରିକି ଇଣ୍ଡିଆରେ କେସେସ୍ ସଂଖ୍ୟା କମ୍ ଅଛି। ବର୍ତ୍ତମାନ ଯଦି ଇଣ୍ଡିଆରେ କେସେସ୍ ଟେଷ୍ଟିଂ କିଟ୍ ସଂଖ୍ୟା ଅଧିକା ହବ, ତାହେଲେ ମେ ବି ସେ କେସେସ୍ ସଂଖ୍ୟାଟା ଇନକ୍ରିଜ୍ କରିଯାଇପାରେ, କରୋନା ଭାଇରସ କେସ୍ଟା ଇନକ୍ରିଜ୍ କରିଯାଇପାରେ। ତେଣୁ କରିକି ମୁଁ ଯଦି ଆପଣମାନେ ଭାବୁପାରୁଥିବେ, ମୁଁ ଯେତେବେଳେ ସକାଳେ ସପୋଜ ଯେତେବେଳେ ଲୋକାଲରେ ଯେତେବେଳେ ମୁଁ ବାହାରିଥିଲି ମାର୍କେଟକୁ, ସେତେବେଳେ ମୁଁ ଦେଖୁଥିଲି ସବୁଦିନ ଭଳିଆ ସକାଳ 7ଟାରେ ବି ଲୋକ ଯେମିତି ବି ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ ବା ରାସ୍ତାରେ ଛିଡ଼ା ହୁଅନ୍ତି, ସେମିତି ବି ସବୁଦିନ ସେମିତି ଛିଡ଼ା ହଉଛନ୍ତି। କାରଣ କ'ଣ ମୁଁ କିଛି ବୁଝିପାରୁନାହାନ୍ତି। ଲୋକମାନେ କ'ଣ ଲଜିକ୍ ଆଜିର ଡେଟ୍ରେ ବି ବୁଝିପାରୁନାହାନ୍ତି? ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଜାଣୁଛନ୍ତି, ନିଜାମୁଦ୍ଦିନ ଭଳିଆ ଯେତେବେଳେ ସବୁ ଭ୍ୟାଲୁଲେସ୍ ସଭା ଗୁଡ଼ିକ ବସୁଛି, ସେଥିପାଇଁ କି ଆମର ଡରଟାକୁ ଅଧିକା ଭାବରେ ମାନିବାକୁ ପଡ଼ିବ। Because ଆଜିର ଡେଟ୍ରେ ଆପଣମାନେ ଜାଣିଛନ୍ତି, କରୋନା ପାଇଁ ବହୁତ ଲୋକ ଆତଙ୍କିତ ହୋଇଛନ୍ତି। ଲକଡାଉନଟାକେ ଏକ୍ସଟେଣ୍ଡ କରାଯାଉଛି ଏପ୍ରିଲ ମାସ 30 ତାରିଖ ଯାଏ ଲକଡାଉନଟାକୁ, ଯୋଉଠିକି ଏପ୍ରିଲ ମାସ 14 ତାରିଖ ଯାଏ ସେଟା ବନ୍ଦ କରିବାର ଥିଲା। ବର୍ତ୍ତମାନ ତାକୁ ଆମର ଯୋଉ ଓଡ଼ିଶାର ସିଏମ୍ ମିଷ୍ଟର ନବୀନ ପଟ୍ଟନାୟକ ତାକୁ ଏକ୍ସଟେଣ୍ଡ କରିଦେଇଛନ୍ତି ଏପ୍ରିଲ ମାସ 30 ତାରିଖ ଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ ଆପଣମାନେ ଘରେ ରୁହନ୍ତୁ ଏବଂ ପୋଲିସ ବା ପୋଲିସ ପ୍ରଶାସନକୁ ବି ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜର ଯେମିତିକି ଫାର୍ଷ୍ଟ ଡେଟ୍ରୁ ଯେମିତିକି ଆପଣମାନେ ଲକଡାଉନଟାକୁ ଯେମିତି ଭାବରେ କାର୍ଯ୍ୟକାରୀ କରୁଥିଲେ, ଆଜିର ଡେଟ୍ରେ ବି ସେମିତି ଲୋକଙ୍କ ଉପରେ ଆପ୍ଲାଏ କରନ୍ତୁ। Because ଲୋକମାନେ ଯଦି ଗୋଟେ ଜାଗାରେ ଘର ଭିତରେ ହେଇକି ରହିବେ, ତାହେଲେ ଏଇ କରୋନା ଭାଇରସରୁ ମୁକ୍ତି ପାଇପାରିବେ। ଠିକ ଅଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ସାହାଯ୍ୟରେ ସଚେତନତା କରିପାରିଥିବି। ବହୁତ ଲୋକଙ୍କୁ ମେ ବି ଏ ଭିଡ଼ିଓଟା ବହୁତ ଖରାପ ଲାଗିଯାଇପାରେ, ବଟ୍ ବର୍ତ୍ତମାନ କିନ୍ତୁ ରିଆଲିଟିଟା ବର୍ତ୍ତମାନ ଏଇଆ, ଯଦି ଆପଣମାନେ ଘରେ ରହିବେ ତାହେଲେ ଯାଇକି ଆମେ ଏଇ ଯୋଉ ପ୍ରିକସନ୍ସକୁ କିଛି ନେଇପାରିବା। ଆଶା କରୁଛି ଏଇ ଭିଡ଼ିଓ ସାହାଯ୍ୟରେ ମୁଁ ଆପଣମାନଙ୍କୁ କିଛି ଇମ୍ପ୍ରୁଭ କରାଇ ପାରିଥିବି କରୋନା କେସ୍ ବିଷୟରେ ଏବଂ ଆପଣମାନଙ୍କୁ ବହୁତ ସଚେତନତା କରିପାରିଥିବି, ଯେମିତିକି ଆପଣମାନେ ଘରେ ରହିବେ, କୌଣସି ଜାଗାକୁ ଯିବେ ନାହିଁ, ଦରକାର ପଡ଼ିଲେ ଯିବେ, ଅଦରକାରୀ ଜାଗାକୁ ଯିବେ ନାହିଁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।